ସାଙ୍ଗମାନେ ଦେଖୁଥିବ, ବର୍ତ୍ତମାନ ପ୍ରେମ ମନ୍ଦିର ପଳେଇ ଆସିଛୁ ଆମେ, କାହିଁକି ନା ଏପଟେ ଚପଲ ଫପଲ ବି ଭିତରକୁ ଏଣ୍ଟ୍ରି ନାହିଁ। ବାପରେ, କି ଭିଡ଼! ମନ୍ଦିର ମାନେ ପ୍ରେମ କା ମନ୍ଦିର, ମାନେ ପ୍ରେମ ମନ୍ଦିର ଯେମିତି ହେଇଛି ସେଭଳିଆ ଦିଶୁଛି ପୁରା। ଦେଖିବାକୁ ଗଲେ ଯେତେବେଳେ ପାଖରୁ ଆସିକି ଦେଖିବ, ପୁରା ରାମ ମନ୍ଦିର ଦେଖିଯିବ ଯେମିତି, ତାର ସିଗ୍ନାଲଟା ଯେମିତି ମରା ହେଇଛି ସେ ପରିକା ଅଛି ପୁରା। ବର୍ତ୍ତମାନ ପ୍ରେମ ମନ୍ଦିର ସାମ୍ନାରେ ଅଛି, ଦେଖିବ ତାର ସିକ୍ୱେନ୍ସ କେମିତି ଅଛି, ତାର ଇଏଟା କେମିତି ଅଛି, ଟୋଟାଲ ଦେଖିପାରୁଥିବ। ମାନେ ଦେଖିବାକୁ ପୁରା ଅସମ। ଯାହା ହଉ, ଏଇଟା ହଉଛି ଭଗବାନ କୃଷ୍ଣଙ୍କର ଯୋଉଟା ହଉଛି ପ୍ରେମ ମନ୍ଦିର। ଏଇଠି ଆସନ୍ତୁ, ଆସନ୍ତୁ। ତ ବର୍ତ୍ତମାନ ଦେଖିଥିବ ପ୍ରେମ ମନ୍ଦିର ଗେଟ୍ କେମିତି ମାନେ ଏକଦମ ପୁରା ମସ୍ତ ହେଇଛି।
ମ୍ୟାଡ଼ାମ, ଦରକାର ହଉଥିଲା ଏବେ ଆପଣ ମ୍ୟାରେଜ ହେଇଥିଲା, ଆସିଥିଲେ ପ୍ରଥମ ଲାଇଫ୍।
ହଁ। ପ୍ରେମ ମନ୍ଦିର ତ ସବୁ କିଛି ଲାଇଭ୍ ଚାଲିଛି। ଏ ଲାଇଭ୍ ପ୍ରେମ ମନ୍ଦିର ଦେଖିବାକୁ ବି ମସ୍ତ ଲାଗୁଛି ପୁରା। ଦେଖୁଛ ତ, ଶ୍ରୀ ରାମ ମନ୍ଦିର ଯେମିତି ଦେଖିଥିବେ ସେ ପରିକା ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାର ଉପରଟା ଇଏ କରି ରଖାହେଇଛି। ଆଉ ଦେଖିବାକୁ ଗଲେ ବି ପୁରା ଭିତରକୁ କ୍ୟାମେରା ତ ଆଲାଉ ନଥିବ ବୋଧେ ଲାଗୁଛି। ହଁ, ନାଇଁ, କ୍ୟାମେରା ଆଲାଉ ନାହିଁ ବୋଧେ। ହଁ, କ୍ୟାମେରା ଆଲାଉ ଅଛି, କ୍ୟାମେରା ଆଲାଉ ଅଛି ବୋଧେ ଲାଗୁଛି। ଯଦି କ୍ୟାମେରା ଆଲାଉ ଥିବ ଭିତରେ ମୁଁ ପୁରା ଟୋଟାଲ ପୁରା ଦେଖେଇ ପାରିବି ଆପଣଙ୍କୁ, ଠିକ୍ ଅଛି। କ୍ୟାମେରା ଯଦି ଆଲାଉ ନଥିବ କିଛି ବି ଦେଖେଇ ପାରିବିନି, ଯାହା ହବ ବାହାରୁ ହିଁ ନେଇପାରିବି, କାହିଁକି ନା ବାହାର ଭିତରେ ଭିତରେ ବହୁତ ଡିଫରେଣ୍ଟ ରହିବ। କାହିଁକିନା ବହୁତ ଲୋକ ଦେଖୁଛ, ଏଇଟା ବି ପୁରା ରାମକୁ ଯେମିତି ଦେଖିବା ପାଇଁ ଆସନ୍ତି ଲୋକମାନେ, ପୁରା ପ୍ରେମ ମନ୍ଦିର ବି ସେମିତି ପୁରା ହେଇଛି, ପୁରା ଏକଦମ ଚୋଖା ଟାଇପ୍ର ହେଇଛି। ଦେଖିବାକୁ ଗଲେ ଭିତରେ ଯଦି କ୍ୟାମେରା ଆଲାଉ ଥିବ ନିହାତି ଭାବରେ ତମକୁ ଦେଖେଇବି, ନହେଲେ କିଛି ଦେଖେଇ ଏକା ପାରିବିନି। ଆଉ କୋଉଟା ଆଉ ଭଡ଼ା ଦେଇକି ରଖିବେ ଯେ ପ୍ରେମ ମନ୍ଦିର ମାନେ ଏକଦମ ପ୍ରେମ ମନ୍ଦିର।
ଯୁଗଳ ମୂର୍ତ୍ତି ମନ୍ଦିର।
କୃଷ୍ଣ ରାଧାଙ୍କର ପ୍ରେମ ଲୀଳା ଯେମିତି ହେଇଥିଲା ସେମିତି ମନ୍ଦିର। ତ ସାଙ୍ଗମାନେ ଦେଖୁଥିବେ ପ୍ରେମ ମନ୍ଦିର, ବର୍ତ୍ତମାନ ଭିତରକୁ ଯାଉଛୁ। ଗାର୍ଡେନ ତାର ମାନେ ଫୁଲ କେତେ ସୁନ୍ଦର ଭାବରେ ଲଗା ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଦେଖିବା, ଚପଲ ଯାକ ସାରି ଭିତରେ ପୁରେଇକି ପଳେଇବା, ଏ ଭିତରେ ରଖିଦେଇକି ପଳେଇବା। बोलो राधे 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 बरसाने वाली राधे। ତ ବର୍ତ୍ତମାନ ପ୍ରେମ ମନ୍ଦିର ଭିତରକୁ ଯିବା। ଏ ଭିତରେ ଯାକ ରଖିଦେଇକି ଯିବା ଚପଲ କହୁଥିଲି, ନହେଲେ ଏଇଟା କୋଉଠି ଏମିତି ରଖିଦେଇକି ପଳେଇବା। ଭାଇ ଭାଇ ଭାଇ, କ୍ୟାମେରା ଆଲାଉ ଅଛି, କ୍ୟାମେରା ଆଲାଉ ଅଛି। ଏକ ନମ୍ବର ଡିଟୋ ରାମ ମନ୍ଦିର ଦେଖିବାକୁ ଗଲେ ପୁରା ରାମ ମନ୍ଦିର, କିଛି ଟେନସନ୍ ନାହିଁ। ଆଭେଲେବେଲ୍ କ୍ୟାମେରା ଆପଣ ଉଠେଇ ପାରିବେ, କିଛି ଯାହା ବି କରିପାରିବେ। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସାମ୍ନାରେ ନ ଦେଖିବେ ପ୍ରେମ ମନ୍ଦିର ମାନେ ପ୍ରେମର ଝଲକ କିଛି ପାଇପାରିବେ ନାହିଁ। ସେପଟେ ଦେଖନ୍ତୁ, କିଛି କିଛି ଆର୍ଟ କରି ରଖା ହେଇଯାଇଛି। ଆମର କାଳିଆ ଦଳନ ଯେମିତି ଶ୍ରୀକୃଷ୍ଣ ଯେମିତି ଇଏ କରିଥିଲେ, ସେପଟେ ସବୁ ମାନେ କେତେ ସୁନ୍ଦର ଭାବରେ ବନେଇକି ରଖାହେଇଛି। ଦେଖ, କାଳିଆ ନାଗ ଉପରେ ଶ୍ରୀକୃଷ୍ଣ କେମିତି ନାଚ କରୁଛନ୍ତି, ତାଙ୍କର ଇଏ ମାନେ ତାଙ୍କୁ ଇଏ କରି କ୍ଷମା ପ୍ରାର୍ଥନା କରୁଛନ୍ତି। ଏଇଟା ଯେଉଁମାନେ ରିଆଲିଟି ଇଏରେ ଦେଖିଥିବ ସେମାନେ ହିଁ ଦେଖିବାକୁ ପାଇବ ୟାର ଅସଲି ଇଏଟା, ନହେଲେ କିଛି ଜାଣିପାରିବନି। କେତେ ସୁନ୍ଦର ଭାବରେ ବନେଇକି ରଖିବେ, ରାତି ହେଲେ କେତେ ସୁନ୍ଦର ଲାଗିଥିବ। ଦେଖ କୃଷ୍ଣ ଭଗବାନ କେମିତି ତାଙ୍କ ଉପରେ ବସିକି ପୁରା ଯେତେବେଳେ ଯମୁନା ନଦୀକୁ ଇଏ କରୁଥିଲେ ସେ ସମୟରେ ଦେଖିପାରୁଥିବେ। ସେଥିପାଇଁ କୃଷ୍ଣ ନିଜେ ଭଗବାନ ଇଏ ଯାଇକି ତାଙ୍କର ଇଏ କରିଥିଲେ। ତ ବର୍ତ୍ତମାନ ଗୋଟେ ଫଟୋ ନେବା ବୋଲି ଆମର ପ୍ଲାନ୍ ଚାଲିଛି, ଫଟୋ ଟିକେ ନେବା ବୋଲି ଚାଲିଛି। ପ୍ରେମ ମନ୍ଦିରର ପ୍ରେମ ଗାଥା। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ହଁ, ରିପାଲୁ ହରି କୃପାଲ ହରି ମାନେ ଗୋଟେ ସାଇଜରେ ଗଛରେ ଟି ପ୍ଲାଣ୍ଟରେ କେମିତି ସାଇଜରେ ମାନେ ବନା ହେଇଛି, ସେଇଟା ତ ଗୋଟେ ନିଆରା ନା ଦେଖିବାକୁ ଗଲେ ବି। ଯାହାହେଲେ ଏଇଟା ହିଁ ମାନେ ପ୍ରେମର ମନ୍ଦିର, ମାନେ ଆଉ କ'ଣ ଆଉ ରହିଲା, ସବୁ କିଛି ତ ସବୁ ଭଗବାନଙ୍କ ଉପରେ ରହିଲା। ଯାହା କିଛି ଦେଖିଲେ ଏତେ ମନ ଖୁସି ଲାଗୁଛି ଆଉ ମାନେ କହିଲେ ନ ସରେ। ତ ଷ୍ଟାଫ୍ ମାନେ ବି ସେମିତି ଫଟୋ ଗୋଟେ ନେବା ବୋଲି ଚାଲିଛି ଯୋଜନା। ତ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ କାଳିଆ ଦଳନର ଯେଉଁ ଦୃଶ୍ୟ ଥିଲା ସେଇଟା ଆପଣ ଦେଖିବାକୁ ପାଇଲେ। ବର୍ତ୍ତମାନ ଭିଡ଼ିଓର ମାନେ ଯେଉଁଟା ପ୍ରେମ ମନ୍ଦିର ଯେଉଁଟା ଯେମିତି ହେଇଛି, କୋଉଟା ତମେ ତ ଧର, ମୁଁ ଆଉ କ'ଣ
ଟିକେ ବାଳ କଥା କୁହନ୍ତୁ, ଧରନ୍ତୁ ଟିକେ ସମୟ ଧରନ୍ତୁ।
ତ ଦେଖିପାରୁଥିବେ ମାନେ ପ୍ରେମ ମନ୍ଦିର। ମୋର ମୋବାଇଲ ହିଟ୍ ବି ହେଇଯାଇପାରେ, କାହିଁକିନା ଯେତିକି ସପୋର୍ଟ ଚାଲିବ ଚାଲିବ, ସେ ସମୟରେ ଆଉ ମୁଁ ଦେଖେଇ ପାରିବିନି। ଯେତିକି ହେବ ସେତିକି ଦେଖାଉଛି, କାହିଁକିନା ଭିତରକୁ ଦେଖିବାକୁ ଗଲେ ବି ପୁରା ଇଏ ପରିକା ଲାଗିବ, କାହିଁକିନା ଚାରିପଟେ ଆକ୍ଚୁଆଲି ଫୋକସ୍ କଲା ବେଳକୁ ଟିକେ ଅସୁବିଧା ଲାଗିବ। ସମସ୍ତେ ସବୁ ଅଲ୍ଟ୍ରା ଫଲ୍ଟ୍ରା ସବୁ ଧରି ଧରି ଆସିଛନ୍ତି। ମୋର ତ ନର୍ମାଲ୍ ଆଉ ସେମିତି ଦେଖ, ପାଣି ମାନେ ଯମୁନାରେ ଯେମିତି ଆସିଥିଲା, ଯେମିତି ବିଷାକ୍ତ କରିଥିଲା କାଳିଆ ନାଗ, ଯେମିତି ପୁରା ତାର ଅକ୍ତିଆର କରି ରଖିଥିଲା, ସେମିତି ଦେଖ ସବୁ ଗୋପୀ ମାନେ କେମିତି ମାନେ ଗୋଟେ ଡିଜାଇନ୍ ମାନେ ଆକ୍ଚୁଆଲି ଯେଉଁଟା ଦେଖିପାରୁଥିବ ସେମିତି ଏକା ଲାଗୁଛି ଦେଖିଲେ ପୁରା ସେମିତି। ପାଣିଟା ସେମିତି ଝରୁଛି ଏପଟେ ସାଇଜ୍ରେ ପୁରା ଇଏ କରି ରଖାହେଇଛି। ପାଣିଟା କେଉଁ ପଟେ କେମିତି କ'ଣ ଏମିତି କରି ଅଣା ହେଉଛି। ସବୁ ଲୋକମାନେ ସବୁ ଯଦି ଗଛପତ୍ର ସବୁ ସାଇଜ୍ରେ ବନା ହେଇଛି। ଆଉ ତ ଚାରି ପାଖରେ ଟିକେ ବନଉଛି, ଆକ୍ଚୁଆଲି ଚାରିପଟରୁ ଦେଖାଉଛି କେମିତି ଲାଗୁଛି। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଦେଖି ନ ଆସିବେ, ସେ ପର୍ଯ୍ୟନ୍ତ କିଛି ଆପଣ ଫିଲ୍ କରିପାରିବେ ନାହିଁ ଯେ ଏଇଟା ଏମିତି ହେଇଥିଲା ବୋଲି, ବୁଝିଲେ ନା ନାଇଁ? ମନ୍ଦିର ଏମିତି ଦେଖିବାକୁ ପୁରା ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ମାନେ ଅଲଗା ଲେଭେଲ୍ ଏକା ଅଛି ପୁରା। ସମସ୍ତେ ମାନେ ଭକ୍ତ ଦୟାଳୁ ମାନେ ଭିତରେ ଆର ସାଇଡ଼୍ଟା ବି ଯାଉଛି, ସେପଟେ କୃଷ୍ଣଙ୍କର କ'ଣ ଅଛି ସେଇଟା ବି ଟିକେ ଦେଖେଇ ଦେଉଛି, କାହିଁକିନା ଫଟୋ ଆଲାଉ କ୍ୟାମେରା ଅଛି ମାନେ ସବୁ ତ ପୁରା ଘାଣ୍ଟି ଦେବେ ପୁରା। ଆଉ ତ ବର୍ତ୍ତମାନ ଏପଟ ସାଇଡ଼୍ଟା ବି କି ମନ୍ଦିରଟା ମୁଁ ବି ଜାଣିପାରୁନି, ବିରାଟ କାୟ ଗୋଟେ ଇଏ ଟାଇପ୍ର ବନା ହେଇଛି ଏଇ ସାଇଡ଼୍ଟା ବି। କାହିଁକିନା ଉପରକୁ ଗଲେ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍, ମାନେ ଗୋଟେ ଭାବେ ଯେ ଏଇଠି ଏକା ଭଗବାନ ଅଛନ୍ତି ସେ ପରିକା ଲାଗିବ ଫିଲ୍ଟା, ବୁଝିଲେ ନା ନାଇଁ? ଆସିଲେ ଦେଖିବାର ସେପଟେ ଗୋଟେ କ'ଣ ମାନେ କ'ଣ ଗୋଟେ ଭଗବାନଙ୍କର ସେଇଟା ଗୋଟେ କ'ଣ ମୁଁ ବି ଜାଣିପାରୁନି। ସେଇଟା ସିକ୍ୟୁରିଟି ମାନେ ଯେଉଁଟା ମୋ ସିକ୍ୟୁରିଟି ଥିଲି ସେ ସିକ୍ୟୁରିଟି ଏଇଟା ଏକା ଅଛନ୍ତି। ଠିକ୍ ଅଛି, ଏପଟେ କ୍ଲୋଜ୍ କରାହେଇଯାଇଛି ଡୋରଟା, ସେପଟେ ବୋଧେ ଏଣ୍ଟ୍ରି ହେବ। କେଉଁଟା କେମିତି ଦେଖ, ଗୋପ ବୃନ୍ଦାବନ କେମିତି ଥିଲା, ମାନେ ସବୁ କିଛି ଆଭେଲେବେଲ୍ ଅଛି ବନେଇବାରେ, ସବୁ କିଛି ଆଭେଲେବେଲ୍ କରାଇକି ରଖାହେଇଯାଇଛି। ଏପଟେ ଦେଖ, ମାନେ ଡିଟୋ ତୁମକୁ ମାନେ ମୁଭିଜରେ ଦେଖିଲେ ଭାବିବ ଯେ ରିଆଲିଟିରେ ମାନେ ଅଛି ଏକା ସେମିତି ଲାଗିବ, ସେ ପରିକା ସବୁ ବନା ହେଇଛି। ଦେଖ, ଖାଲି ମୋବାଇଲଟା ମୋର ହିଟ୍ ନ ହେଇଗଲେ, ହିଟ୍ ହେଇଗଲେ ଆଉ କିଛି କରିପାରିବିନି। ଦେଖୁଛ ତ କେତେ ସୁନ୍ଦର ଭାବରେ ମାନେ କରାହେଇଛି, ସବୁ ଫଟୋ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଭାବରେ ଇଏ କରା ରଖାହେଇଛି ସେପଟ ସାଇଡ଼୍ ବି, ଆର ସାଇଡ଼୍ଟା ବି ମାନେ ଦେଖିବା ପାଇଁ କେତେ ସୁନ୍ଦର ନ ଲାଗୁଛି। ସେଇଥିପାଇଁ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ସବୁକିଛି ଭଗବାନଙ୍କର ଗୋଟେ ମାନେ। ଏଇପଟ ଦେଖ, ଏପଟ ସାଇଡ଼୍ର ଲୁକ୍ଟା ବି ଦେଖିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ନ ଆସିବେ ସେଟା ଫିଲ୍ ଜାଣିବେ। ଡିଟୋ ରାମ ମନ୍ଦିର ଯେମିତି ହେଇଛି ସେ ପରିକା ଡିଜାଇନ୍ରେ ହିଁ ଏଟାକୁ ଆପ୍ଲାଏ କରାହେଇଯାଇଛି ପ୍ରେମ ମନ୍ଦିରଟାକୁ। ରାମ ମନ୍ଦିର ଆଉ ୟା ସହିତ କିଛି ମାନେ ଡିଫରେଣ୍ଟ ହିଁ ନାହିଁ, ସବୁକିଛି ପୁରା ଅସମ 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 ଅସମ। ଠିକ୍ ଅଛି, ଆସିଲେ ତ ସାଙ୍ଗମାନେ ବର୍ତ୍ତମାନ ପ୍ରେମ କା ମନ୍ଦିର, ପ୍ରେମର ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖିବା ଭିତରେ କେମିତି କ'ଣ ଅଛି, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖିବା, ଆପଣମାନେ ବି ଆସନ୍ତୁ, ଦେଖିବେ କେମିତି ଫିଲ୍ ବେଟର୍ ହେଉଛି ସେଇଟା ଜାଣିପାରିବେ। କାହିଁକିନା ଗୋଟେ କୃଷ୍ଣ ରାଧାଙ୍କର ପ୍ରେମ ବୋଧେ ପ୍ରେମ ମନ୍ଦିରଟା ହେଇଛି ବୋଧେ। ବାସ୍ ଦେଖନ୍ତୁ, ମୁଁ କହୁଥିଲି ନା ରାଧା ରାଧା କେତେ ବାହା ତ ପ୍ରେମଟା ଅମର ହେଇକି ରହିଗଲା ନା, ସେଇଥିପାଇଁ ସେଇଟା ବଡ଼ କଥା। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର, ବା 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 ବା। ଏଇଠି ଭିତରକୁ ଗଲେ ଆନନ୍ଦର ଯେମିତି ଲାଗୁଛି, ସ୍ୱର୍ଗ ଦ୍ୱାର ଆସିଗଲା ପରିକା ଲାଗୁଛି। ମାନେ ଭିତରେ କେତେ ଡିଜାଇନ, କେତେ କ'ଣ ଭଲ, ଡିଟୋ ରାମ ମନ୍ଦିର ପରିକା ଲାଗୁଛି। ଯେଉଁ ପର୍ଯ୍ୟନ୍ତ ଭିତରକୁ ନ ଆସିଛନ୍ତି ସେଇ ପର୍ଯ୍ୟନ୍ତ କିଛି ଜାଣିପାରିବେ ନାହିଁ। ଓପେନଲି ଯେଉଁ ପର୍ଯ୍ୟନ୍ତ ନ ଦେଖିଛନ୍ତି କିଛି ମାନେ ସୁନ୍ଦର ଅବସର ଅବସର ନାହିଁ। ଯେତେ ଦେଖୁଥିଲେ ମନ ନ ଭରଇ ଯେମିତି କୁହାଯାଏ, ସେଇ ପରିକା ସେଇ ପରିକା ସେଇ ପରିକା ଯେମିତି ଲାଗୁଛି ମୋତେ ସେମିତି ହିଁ ଲାଗୁଛି। କୃଷ୍ଣ ରାଧାଙ୍କର ପ୍ରେମ ଯେମିତି ଥିଲା ଅତୁଟ, ସେମିତି ସେ ପରିକା ପୁରା ଅଛି। ଦେଖନ୍ତୁ ଭକ୍ତମାନେ ପୁରା କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଫଟୋ ନେଉଛନ୍ତି, କେତେ କେତେ କ'ଣ କ'ଣ କରୁଛନ୍ତି। ଦେଖ, ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖୁଥିଲେ ପୁରା ଦେଖୁତା ପରିକା ଯେମିତି ଲାଗୁଛି ସେ ପରିକା ଅଛି ବର୍ତ୍ତମାନର ଦୃଶ୍ୟଟା। ସିକ୍ୟୁରିଟି ଗାର୍ଡ଼ ତୟନ ଅଛନ୍ତି ଆମର। ଦେଖ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଠିକ, ଫଟୋ ଭିଡ଼ିଓ ମନା କରୁଛନ୍ତି, କିନ୍ତୁ ସମସ୍ତେ ତ ଉଠେଇ ଉଠେଇ ନେଇ ସାରିଲେଣି। ତ ସୁନ୍ଦର ମାନେ ସୁନ୍ଦର ମାନେ ସୁନ୍ଦର ସୁନ୍ଦର କହିଲେ କ'ଣ ସରିବ। ଏପଟେ ବି ସମସ୍ତେ ପୁରା ଯେମିତି ଇଏ କରି ରଖା ହେଇଛି। ବାପରେ, ୟାକୁ କହୁଛନ୍ତି ପ୍ରେମର ମହଲ। ଏଇଟା ଦେଖ, ଝୁମରା ଗୋଟେ କେମିତି ଘୁରୁଛି ପୁରା ସେମିତି ପୁରା ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ସୁନ୍ଦର। ଭାଇ ଯେତେ କହିଲେ ବି ଆଉ ମୋର ମନ ଭରୁନି। ତମେ ନ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ଜାଣି ଏକା ପାରିବନି ଟୋଟାଲ। ଯେଉଁ ପର୍ଯ୍ୟନ୍ତ ନ ଦେଖିବ ଟୋଟାଲ କିଛି ଜାଣି ଏକା ପାରିବ ନାହିଁ। କାହିଁକିନା ମନ୍ଦିର ହିଁ ସେମିତି ଅଛି, ପ୍ରେମର ମନ୍ଦିର ମାନେ ପ୍ରେମର ମନ୍ଦିର। ଯେମିତି ଆସିଲେ ଯେମିତି ପ୍ରେମ ଯେମିତି କହୁଛେ ସେଇ ପରିକା। ଠିକ ଅଛି, प्रेम का मंदिर तो प्रेम ही है। ତ ଏଇଟା ଦେଖିବା ପାଇଁ ପୁରା ଦେଖନ୍ତୁ, ଉପର ମହଲାକୁ ଯିବି, ସେଇ ଉପର ମହଲାରେ ସେଇଟା ବି ଦେଖାଉଛି ତ ଯାଇକିନା ସେଇଟା ବି ଦେଖେଇବି କେମିତି। ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି କୃଷ୍ଣ ରାଧାଙ୍କର ଯୋଉଟା ଇଏ ପୁରା ପୁରା ମାନେ ଦେଖ, ପୁରା ଦେଖିପାରୁଛନ୍ତି ତ? ସାର୍ ସାର୍, ତ ବର୍ତ୍ତମାନ ଉପର ମହଲାକୁ ଯିବା ଯେ ବର୍ତ୍ତମାନ ଉପର ମହଲାକୁ ଯିବା। ଏଇଟା ଉପରକୁ ଯିବାଟା ରାସ୍ତାଟା। ଉପରେ ବି କ'ଣ କ'ଣ ସେଠି ଦେଖିଦେବା। ବାପରେ, କେତେ ସୁନ୍ଦର ଲାଗୁଛି ଦେଖୁଛ, କେତେ ସୁନ୍ଦର ଭାବରେ ରଖା ହେଇଛି ସବୁ କିଛି। ଚାରିପଟେ ଝୁମରାଟା ଦେଖୁଛନ୍ତି ତ ପୁରା? ଦେଖ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇ ସୁନ୍ଦର ରାମ ମନ୍ଦିରର ଡିଜାଇନକୁ ଧରିଲା ପରିକା ସେମିତି କରାହେଇଛି। ଆଉ ମାନେ ଏଇଟା ପ୍ରତି ଇଏରେ ଲାଇଟ୍ଟା ବୋଧେ ଚେଞ୍ଜେସ୍ ରହୁଛି। ପ୍ରତି ଇଏରେ ଦେଖନ୍ତୁ, ଲାଇଟ୍ କଲର୍ ପୁରା ଚେଞ୍ଜ ରହୁଛି, ପୁରା ଦେଖିବା ପାଇଁ ଗୋଟେ ଆଟ୍ରାକ୍ଟ ଲାଗୁଛି। ଆଉ ଏପଟେ ସବୁ ବନା ହେଇଛି ଇଏ ସନ୍ଥ ଯେତିକି କବିଦାସ, ସାରଳା ଦାସ ଯେତିକି ସବୁ ଅଛନ୍ତି, ସମସ୍ତଙ୍କର ବନା ହେଇଯାଇଛି। ଦେଖନ୍ତୁ, ଉପରେ ବି ଏଇଟା ରାମ ଆଉ ସୀତାର ବନା, ତଳେ ରାଧାକୃଷ୍ଣ, ଉପରେ ରାମ ସୀତାର ବନା ହେଇଛି। ସେ ଗୋଟେ ଗାର୍ଡ଼ ମାନେ ଜଗି ଜଗି ପୁରା ବିରକ୍ତ ହେଇଗଲେଣି। ପୁରା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଟା ହିଁ ତ ଗୋଟେ ମଜା ଦେଖିବା ପାଇଁ। ଏଇଟା ବି ଦେଖନ୍ତୁ ତଳୁ, ଏଇଟା ଚାରିପଟେ କେମିତି ଲାଗୁଛି ଦେଖିବା ପାଇଁ। ମାନେ ଯୋଉ ବନେଇଛନ୍ତି କଳାକାର, ସେମାନଙ୍କୁ ତ ଧନ୍ୟବାଦ। ରାଧେ ରାଧେ, ରାମ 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 ରାମ। ତ ଏପଟ ଦେଖନ୍ତୁ, ପୁରା ଚୈତନ୍ୟ ପୁରା କୀର୍ତ୍ତନ କରିକି ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଯେଉଁ ପର୍ଯ୍ୟନ୍ତ ନ ଦେଖିବେ ସେ ପର୍ଯ୍ୟନ୍ତ ଆଖିକୁ ବିଶ୍ୱାସ ହିଁ ଲାଗିବ ନାହିଁ। ପ୍ରେମ, ରାମ କୃଷ୍ଣଙ୍କର ପ୍ରେମ ସବୁ କିଛି ଲେଖା ହେଇଛି, ଏଇଟା ବର୍ଣ୍ଣିତ କରାଯାଇଛି। ଦେଖିଲେ ସବୁ କିଛି ଜାଣିପାରିବେ। ଯେଉଁ ପର୍ଯ୍ୟନ୍ତ ନ ଦେଖିବେ। ଏଇଟା ଆମର ଯେଉଁଟା ତୁଳସୀ ଦାସ ନା ରାମ ଦାସ, ଯେଉଁଟା ପ୍ରତିମୂର୍ତ୍ତି ଯେମିତି ଜିଅନ୍ତା ବସିଛନ୍ତି ସେଇପରିକା ବନା ହେଇଛି। ଦେଖୁଛନ୍ତି ତ? ଏହାକୁ ଦେଖିବା ପାଇଁ ମଧ୍ୟ ଲୋକ ମାନେ ଜିଅନ୍ତା ଜିଅନ୍ତା ବସିଲା ପରିକା ଦିଶୁଛନ୍ତି ପୁରା, ସେମିତି ବନା ହେଇଛି ପୁରା। ଦେଖୁଛନ୍ତି ତ କେତେ ସୁନ୍ଦର, ମାନେ ଦେଖୁଥିଲେ ଦେଖୁଥା ପରିକା ଲାଗୁଛି। କେତେ ସୁନ୍ଦର ଭାବରେ ବନା ହେଇଛି। ଆଜିକାଲି ଜୀବନ କ'ଣ ଅଛି, ଆଜି ଅଛି ତ କାଲି ନାହିଁ, କିନ୍ତୁ ଲାଇଫରେ ଥରେ ହିଁ ଦେଖିବାକୁ ପାଇବ। ସେଇଥିପାଇଁ ସବୁକିଛି ଏଇଟା ସବୁଦିନ ଚିର ଅନ୍ତର ହେଇ ରହିଯିବ। କାହିଁକିନା ଯିବା ବର୍ତ୍ତମାନ ତଳକୁ ଯିବା ପ୍ରେମ ମନ୍ଦିରର। ଏଇଟା ହିଁ ତ ମକସଦ ଦେଖିବା ପାଇଁ ପ୍ରେମ ମନ୍ଦିରର। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଦେଖିବେ ନାହିଁ ସେଇ ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ, ଯେଉଁଟା କହୁଛନ୍ତି। ଆଜିକା କଳିକା ଡେଟ୍ରେ ଏଇଆ ହିଁ ସତ୍ୟ। ଆଖିରେ ଦେଖ, ଆଖିରେ ଇଏ କର। ତ ଦେଖିଲେ, ଇଏ ହେଉଛି ପ୍ରେମ ମନ୍ଦିରର ବାହାର ଦେଖିଲେ, ଭିତର ବି ଦେଖିଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ତ ସାଙ୍ଗ, ଆଉ ଗୋଟେ ମୁଁ ଦେଖିନଥିଲି, ଯୋଉଟାକି ଗୋବର୍ଦ୍ଧନ ଗିରି ପର୍ବତ। ଭଗବାନ କୃଷ୍ଣ ଯେତେବେଳେ ଇନ୍ଦ୍ରଦେବ ରାଗରେ ହେଇକିରି ପୂଜା କଲେନି, ସେଇ ସମୟରେ ଦେଖୁଥିବେ ଯେମିତି ଇଏ ଗାଁ ଉପରେ ବର୍ଷାପାତ କରିଦେଇଥିଲେ, ସେଇ ସମୟରେ ଭଗବାନ କୃଷ୍ଣ ଯେମିତି ଗୋବର୍ଦ୍ଧନ ଗିରିକୁ ଉଠେଇକି ଧରିଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ପାଖରେ ଆସିଲେ ଦେଖିପାରୁଥିବେ। ମାନେ ଆକ୍ଚୁଆଲି ଫିଲ୍ ଯେମିତି ପର୍ବତ, ବର୍ଷା ସବୁ କିଛି ଇଏ କରାହେଇଛି, ଲାଇଟିଂ ଫାଇଟିଂ ସବୁ କିଛି ବ୍ୟବସ୍ଥା କରାହେଇଛି। ପୁରା ଦେଖୁଥିବେ ଭଗବାନ କୃଷ୍ଣ ତାଙ୍କର ଗୋପ ଗାଁ ସାଥୀ ପୁରା ବୃନ୍ଦାବନ ପୁରା ଯେମିତି ଉଠେଇକି ଧରିଛନ୍ତି ପର୍ବତକୁ, ସେମିତି ଭଗବାନ କେତେ ସୁନ୍ଦର ଭାବରେ କରିଛନ୍ତି। ମ୍ୟାଡ଼ାମ ହାତରେ ହଁ ୟାର। ତ ଦେଖିପାରୁଥିବେ, ଏହା ହିଁ ସତ୍ୟ ଯାହାକି ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯମୁନା ନଦୀର ପାଣିର କଳକଳ ନାଦରେ କେତେ ପରିପୂର୍ଣ୍ଣ ହେଇ ଉଠୁଛି। ତ ଏମିତି ହିଁ ହଁ, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ। ଏହା ହିଁ ତ ଗୋଟେ ସତ୍ୟତା ଯୋଉଟା ଥିଲା କି ଆଜି ପର୍ଯ୍ୟନ୍ତ ଲୋକେ ବିଶ୍ୱାସ କରୁଛନ୍ତି, ନହେଲେ ଭଗବାନ ବିଶ୍ୱାସ କରିବେ କେମିତି? ଠିକ, ଏଇଟା ହଉଛି ପ୍ରେମ ମନ୍ଦିର ଯୋଉଟା ଦେଖିପାରୁଥିବେ। ଆଉ ଥରେ ଦେଖୁଛି, ଆଉ ଭିଡ଼ିଓ ଯଦି ଲାଇକ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ ଠିକ୍ ଭାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଆସିବେ ମଥୁରା ଦେଖିବା ପାଇଁ। ଏହା କେବେ ଭୁଲିବେ ନାହିଁ। ପ୍ରେମର ମନ୍ଦିର। ଏବେ ଯିବା ବୃନ୍ଦାବନ ଧାମ, ନୀଳା ଯେତେ ସବୁ ଅଛି ସବୁ କିଛି ଜାଗା ବୁଲିକି ଆସିବା। ଆଉ ଅଳ୍ପ ସମୟ ଅଛି, କିଛି କିଛି ଜାଗା କଭର କରିବାକୁ ପଡ଼ିବ। ଫେର ତାଜମହଲ ବି ଯିବାର ଅଛି, ତାଜମହଲ ବି ଯିବା। ଠିକ୍ ଅଛି, ତାଜମହଲ ବି ଯିବା। ସବୁ କିଛି ବର୍ତ୍ତମାନ ଚପଲ ଗୁଡ଼ାକ ଆମର କୋଉଟା କାଇଁ?
ଷ୍ଟାଣ୍ଡରେ ଦିଆଯାଇଛି।
ତ ବର୍ତ୍ତମାନ ଚପଲ ଷ୍ଟାଣ୍ଡଟା ଦିଆହେଇଛି। ତ ଚପଲ ଷ୍ଟାଣ୍ଡ ପାଇଁ ମ୍ୟାଡ଼ାମ ଦେଇଥିଲେ। ବର୍ତ୍ତମାନ ମୋବାଇଲ ହିଟ୍ ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଠିକ୍ ଅଛି। ଆଉ ଗୋଟେ ଦେଖିପାରୁଥିବେ ରାମକୃଷ୍ଣ ଯେତେବେଳେ ତ ମୃଗ ଏଇଟା ସୁନ୍ଦର ଦୃଶ୍ୟ ଦେଖ, ଏଇଟା ଗୋଟେ ବନା ହେଇଛି। ଯାଉଛନ୍ତି ରାମ ଯେତେବେଳେ ମୃଗ ଶିକାର କରିବା ପାଇଁ ଯାଉଛନ୍ତି, ସେଇ ସିନ୍ଟା ଏଇଟା ରଖାହେଇଛି। ସାଙ୍ଗମାନେ ଯିବା, ଏଇଟା ସବୁ କିଛିଟା ହେଇଯାଇଛି। ସେଇ ଆରଟା କ'ଣ ଅଛି, କାହିଁକି ନା ସମୟ ଆସିଗଲା, ସମୟ ବହୁତ କମ୍। ଭଗବାନଙ୍କୁ ଯେତିକି କଥା ଆମେ ଦେଖି ସାରିଛୁ, ଆଉ ଦେଖିବାକୁ ଏଇ କୃଷ୍ଣ ଦେଖୁଛନ୍ତି ତ, ବନଉଛନ୍ତି ଗୋପୀମାନେ ପୁରା ଏପଟେ ଗୋଟେ ଖାଇବା ପାଇଁ ଦଉଛନ୍ତି, ସେ ଅବସ୍ଥାରେ ପୁରା ସୁଟିଂ ଭାବରେ ରଖାହେଇଛି। ଆଉ ଏଇଟା ଗୋଟେ ସୁନ୍ଦର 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 ସୁନ୍ଦର, ଅତି ସୁନ୍ଦର ଦେଖୁଛନ୍ତି ଚାରିପଟେ। ମୁଁ ଯେତିକି ଦେଖିବା କଥା ଆପଣମାନଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ରହିଲା ଖାଲି ଆପଣଙ୍କ ଉପରେ ଡିପେଣ୍ଡ ଅଛି, ଆପଣମାନେ ଆସନ୍ତୁ ବୁଲି ଥରେ ପ୍ରେମ ମନ୍ଦିର ମଥୁରା ବୃନ୍ଦାବନ, ସେଇଟା ଦେଖିଲେ ହିଁ ଆପଣ ଜାଣିପାରିବେ, ନହେଲେ କେମିତି ଜାଣିବେ? ଜାଣିପାରିବେ ହିଁ ପାରିବେନି। ସେଥିପାଇଁ ତ କହୁଛି, ଯୋଉ ଯାହା ନ ଦେଖିବ ନୟନ ତାହା କି କରିବ। ଏପଟେ ଦେଖନ୍ତୁ, ଯେତେବେଳେ ମାନେ ଆମର ଯୋଉ ରଜ ଆସୁଛି, ସେ ଭଗବାନ କୃଷ୍ଣ ତାଙ୍କ ଗୋପୀମାନଙ୍କ ସହିତ ମିଶିକି କେମିତି ସୁନ୍ଦର କୀର୍ତ୍ତନ ଏ ଦୋଳି କରୁଛନ୍ତି, ଦୋଳୁଛନ୍ତି ପୁରା ଅତି ସୁନ୍ଦର ଭାବରେ। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ମାନେ ଗୋଟେ ମନ ପୁରା ମୁଗ୍ଧ ହେଉଛି। ହିନ୍ଦୁ ରାଷ୍ଟ୍ର ଯେଟା ଆମର ଇଣ୍ଡିଆ, ସେମିତି ସେ ପରିକା ପୁରା। ବର୍ତ୍ତମାନ ଆମେ ବାହାରକୁ ପ୍ରସ୍ଥାନ କରୁଛୁ। ଏତିକିରେ ଆଜିର ଆମର କାର୍ଯ୍ୟ। ନେକ୍ସଟ ଯିବା ଆମର ମଥୁରା ଚାରଧାମ ଯୋଉଟା, ସେଇଟା ବି ଟିକେ ବୁଲିବା, ସେଇଟା ବି ଟିକେ ଦେଖିକି ଆସିବା। ଦେଖିକି ଆସିଲା ପରେ ଯିବା ତାଜମହଲ। ତାଜମହଲ ପାଇଁ ବି ଟିକେ ସମୟ ବି ନିହାତି ଦରକାର ନା। ଖାଇ ପିଇକି ଫେର ଇଏ କଲା ପରେ ସନ୍ଧ୍ୟାକାଳକୁ ତାଜମହଲକୁ ଟାର୍ଗେଟ୍ କରିବା। ଆଉ ଏଇଟା ହେଉଛି, ମୁଁ ଭାବୁଥିଲି କ୍ୟାମେରା ଆଲାଉ ନଥିବ ବୋଲି ଭାବୁଥିଲି, ଦେଖିଲା ବେଳକୁ ଯାହା ହଉ ଭଗବାନ ଦ୍ୱାରା କେମିତି କେମିତି କ୍ୟାମେରା ଆଲାଉ ଥିଲା ସବୁ କିଛି। ଏଇଟା ନିହାତି ବ୍ଲଗ୍ରେ ଦେଖିବେ ଆପଣ ସବୁ କିଛି, ସବୁ ଭିଡ଼ିଓର। ତ ଏଇଠିର ଝଲକଟା ବି ଏମିତି ଅଛି। ଆଉ ତ this is ପ୍ରେମ ମନ୍ଦିର, ଡିଟୋ ରାମ ମନ୍ଦିର ପରିକା ହେଇଛି ଦେଖିବାକୁ ଗଲେ। ଉପରେ ଯେମିତି ସୁନା କଦଣ୍ଡ ଲାଗିଛି, ସେମିତି ସୁନା କଦଣ୍ଡ ଲାଗିଛି। ରାମ ମନ୍ଦିର ବି ସେମିତି ଲାଗିଛି। କଲର୍ଟା ଟିକେ ଟିକେ ଫେଡ୍ ଅଛି ନା କ'ଣ, ନହେଲେ ସବୁ କିଛି ପୁରା ଡିଟୋ ହିଷ୍ଟୋରିକାଲ ଯେମିତି ଦେଖିବ ସେଇ ପରିକା ହିଁ ବନା ହେଇଛି, ଆଉ ନହେଲେ କିଛି ଇଏ ନାହିଁ।
ତ ଆପଣମାନଙ୍କର ଭଲ ପାଇବା ସେମିତି ଦେଇଥାନ୍ତୁ, ଇଏ କରିଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେବେ।
ବେଶୀ ଆର୍କିଟେକ୍ଚର ବାକି ସୁନ୍ଦର ଡିଜାଇନ ଅଛି। ନାଇଁ, କାରୁକାର୍ଯ୍ୟ ବାକି ଭଲ ଦେଖାଯାଉଛି, ସିମ୍ପଲ।
ଶିଖ ମାନଙ୍କର ନାଇଁ?
ହଁ।
ଶାନ୍ତି।
ସବୁ ତ କଭର।
ମାମା, ସିଟ୍ ଖାଲି କର।
ପୁରା।
ତ ଘଣ୍ଟେ ବାଟ ସିଟ୍ ଖାଲି କର।
ଶୋଇପାରବା କାପାସିଟି ଯେତେବେଳେ ଭାଙ୍ଗିଯିବା।
ପଛରେ
ଟିକେଟ କ୍ୟାନସେଲ।
ନେଲେ ସେ।
ଟିକେଟ କ୍ୟାନସେଲ ପୁରା।
କ୍ୟାନସଲ କର।
ଅନ୍ କରି ରଖିଛି ପୁରା।
ସେ ଜାଗାରେ କ୍ୟାନସଲ କରିବି ତମଟା।
ହେଲା, ପୁରା ଅନ୍ କରି ରଖିଛି।
ହେଲା କେବେ 18 ମାସେ।
ପାର୍ସିଆଲି କ୍ୟାନସେଲ ଦେଖେଇବ ପୁରା।
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଟିକେ ଆମର ବ୍ରେକଫାଷ୍ଟ ପାଇଁ ଟିକେ ଅଟକି ଯାଇଛନ୍ତି। ଏଠୁ ଟିକେ ଟିଫିନ୍ କଲା ପରେ ଆମେ ବର୍ତ୍ତମାନ ଯିବୁ ବୃନ୍ଦାବନ। ତ ରେଷ୍ଟୁରାଣ୍ଟଟା ବି ବହୁତ ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ହେଭି ପ୍ରାଇସ୍ ଅଛି, ଆପଣମାନେ ଆସିକି ଦେଖିକି ଟିକେ ଖାଇବେ। ବହୁତ ପ୍ରାଇସ୍ ଅଛି କିନ୍ତୁ ସେଇଥିପାଇଁ ସେଇଟା ଖାଇବା।
ମସଲା ଇଡଲି।
ପୁରା ଆଜିର ଟ୍ରିପ୍ ପୁରା ରହିବ ପୁରା ଆମର ମଥୁରା ତାଜମହଲ। ଆଜିର ଟିକେ ହଁ ବୃନ୍ଦାବନ ସେ ଜାଗା ସବୁ ରହିବ। ଏଠୁ ଗୋଟେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଯିବୁ ବୃନ୍ଦାବନ, ତାଜମହଲ ସବୁ କିଛି ଆଜି ଟ୍ରିପ୍ ରହିବ।
ଦେଖ, ଇଆଡ଼େ ବୃନ୍ଦାବନ ହେଟା ହେ ଟାଙ୍କିର ପଛପଟେ, ଟାଙ୍କିର ପଛପଟେ।
ମକା ଟାଇପ୍ର।
बरसाना।
जो लक्ष्मी जी का रथ है ना असली वाला, वो भी रखा हुआ है।
କଣ बरसाना ବୁଝେ, बरसाना ମନ୍ଦିର।
तो बरसाना होगा या नहीं होगा?
ଭିଡ଼ିଓ। ତ ବର୍ତ୍ତମାନ ଚାଲିଲୁ ବୃନ୍ଦାବନ ପହଞ୍ଚିବା ପାଇଁ, ଯାହା ଭଗବାନ କୃଷ୍ଣ ନାଇଁ ଯା ଛାଡ଼ି ମଥୁରା ରେ କହ୍ନେଇ ବୃନ୍ଦାବନ।
ସବୁ।
ଦିଲ୍ଲୀ କହିବି, ଇଏ ଟିକେ ଉଠି ଯାଉଛି।